ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ସବୁ? ଆଶା କରେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ କ'ଣ କରିବା ନା, ଗୋଟେ ଟିକେ ଅଜବ ଲାଗୁଥିଲେ ମଧ୍ୟ ଗୋଟେ ବଢ଼ିଆ ଚଟଣି ଆଜି ବନେଇବା, ଯେଉଁଟାକି କ'ଣ ନା ଜହ୍ନି ଚୋପାର ଚଟଣି। ଦେଖନ୍ତୁ, ମୁଁ ଅଧ କିଲୋ ଜହ୍ନିର ଚୋପାକୁ କାଟିକି ରଖିଛି। ତ ଏଇ ଜହ୍ନି ଚଟଣି ବନେଇବା ଆମକୁ କ'ଣ କ'ଣ ଦରକାର ନା, ଜହ୍ନି ଚୋପା, ଅଳ୍ପ କିଛି ଗୁଡ଼, ଜିରା ଆଉ ପାନମଧୁରୀ, ଶୁଖା ଲଙ୍କା, ଯେଉଁଟାକୁ ମୁଁ କ'ଣ କରିଛି ଭାଜିକି ରଖିଛି। ତା ସହିତ ଲୁଣ ଗୋଟେ ଚାମଚ, ଆପଣ ଚାହିଁଲେ କଞ୍ଚା ଲଙ୍କାଟେ ମଧ୍ୟ ପକାଇ ପାରିବେ। ଏଇଟା ଆମର ହେଲା କ'ଣ ଧନିଆ ପତ୍ର ଏବଂ ତେନ୍ତୁଳି 2 କୋଲା। ତ ଏସବୁକୁ ମୁଁ କ'ଣ କରିବି ନା ଗ୍ରାଇଣ୍ଡର କରିଦେବି। ଗ୍ରାଇଣ୍ଡର କଲା ପରେ ଦେଖନ୍ତୁ ତାପରେ କ'ଣ ହେଉଛି। ବର୍ତ୍ତମାନ ମୁଁ ଏସବୁ ଜିନିଷକୁ କ'ଣ କରୁଛି ନା ଗ୍ରାଇଣ୍ଡରରେ ପକାଇ ଦେଉଛି। ପ୍ରଥମେ କ'ଣ କରିବି ନା ଜହ୍ନି ଚୋପାକୁ ପକାଇ ଦେଉଛି। ତାପରେ କ'ଣ କରିବା ନା ଏଇ ଯେଉଁ ଧନିଆ ପତ୍ରକୁ ପକାଇଦେବା ବାସ୍ନା ପାଇଁ। ତେନ୍ତୁଳି ମଧ୍ୟ ଯେଉଁ 2 କୋଲା ଅଛି ତାକୁ ମଧ୍ୟ ପକାଇଦେବା। ଗୁଡ଼କୁ ମଧ୍ୟ ପକାଇଦେବା ଏବଂ ଏଇ ଯେଉଁ ରଖିଛି ଫୁଟଣଟା ଆକୁ ମଧ୍ୟ ଆମେ ଏଥିରେ ପକାଇଦେବା ଫୁଟଣ, ଏବଂ ଶେଷରେ ଲୁଣକୁ ମଧ୍ୟ ପକାଇ ଦେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର କ'ଣ ନା ଜହ୍ନି ଚୋପାର ଚଟଣି। ଆପଣ ଚାହିଁଲେ ପରେ କ'ଣ କରିପାରିବେ ନା ଗ୍ରାଇଣ୍ଡରରେ ବାଟି ସାରିଲା ପରେ ସବୁ ଜିନିଷ ଗୁଡ଼ିକ ଜହ୍ନି ଯେତେବେଳେ ଚଟଣି ପ୍ରସ୍ତୁତ ହୋଇଗଲା, ଆପଣ ଚାହିଁଲେ ଏକ୍ସଟ୍ରା ଫୁଟଣ ତା ଉପରେ କରିକି ଦେଇପାରିବେ। ତ କେମିତି ଲାଗିଲା ଜହ୍ନି ଚଟଣି ନିଜେ ଘରେ କରିବେ, ଖାଇବେ ଏବଂ ମୋତେ କମେଣ୍ଟରେ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ନେଇ ମୁଁ ପୁଣି ଆସିବି ଆଉ ଏକ ନୂଆ ଏପିସୋଡ଼ରେ।